ତ hey family, welcome to Rajkumar blog. ତ କ'ଣ କହିବି, ତ ସବୁଦିନ ପରି ଆଜି ବି ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ସବୁଦିନ ନୁହଁ, କାଲି କରିଥିଲି ରାତି ବେଳେ ବ୍ଲଗ୍। ଆଜି ବି ଗଲି ମୁଁ ରାତି ବେଳେ ବ୍ଲଗ୍, କାହିଁକିନା ଦିନ ବେଳେ ଫାଙ୍କା ପାଉନି। ଦିନ ସାରା ମୁଁ କାମ କରୁଛି, ରାତିରେ ବି ମୁଁ କାମ କରୁଛି। ତାପରେ ବି 24 ଘଣ୍ଟା କାମ କରିକି ବି ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କଲି ଖାଲି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଏଇନା ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ଚାଲ, ଫାଷ୍ଟ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସେଇନା ଛାଙ୍କିବ। ଦେଖିପାରୁଥିବେ ଏଇଟା କ'ଣ, ଦେଖିପାରୁଥିବେ ଏଇଟା କ'ଣ ୟା ନା କ'ଣ ମୁଁ କିନ୍ତୁ ଜାଣିନି, କିନ୍ତୁ ଏଇଟା ଛାଙ୍କିକି ଭାତ ସାଙ୍ଗରେ ଖିଆ ହୁଏ। ଆଉ ଏଇ ଅଣା ହେଇଥିଲା, ଏଇ 250 ଅଣା ହେଇଥିଲା। ଇଏ ଛାଙ୍କୁଛି ତାର।
କେତେ 250 ଆଣିଥିଲ?
ଏଇ ତାର ଗରମ ହେଇନି ତେଲ, ସେ ପକଉଛି ଗାଇସ୍।
ହେଇଯାଇଛି।
ହଁ, ଏଇ 250 ଆଣିଥିଲି ମୁଁ। ତ ଦେଖିପାରୁଥିବ ଗାଇସ୍, ତ କେଉଁମାନଙ୍କୁ ଭଲ ଲାଗେ ନିହାତି ମାଧ୍ୟମରେ କହିବ, ଯେଉଁମାନେ ଗରମ ଭାତରେ ଖାଉଛ ଏସବୁ, ତ ସେଇଟା ଆପଣମାନେ ଜଣେଇବେ। ତ ସେ ବର୍ତ୍ତମାନ ଛାଙ୍କୁଛି, ଛାଙ୍କିଲେ ଭାତରେ ଖିଆ ହେବ ଏଇଟା। ତ ତା ସହ ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ତା ସହ ଆପଣମାନଙ୍କୁ ଆଉ ରୁମ୍ରେ କ'ଣ ଦେଖେଇବି ଆପଣମାନଙ୍କୁ? ତ ଚାଲ, ଆହୁରି କେତେ କ'ଣ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ହଁ, ଦେଖିପାରୁଥିବେ, ଏମିତି ସବୁ ମାନେ ଜିନିଷ ଏମିତି କିଛି ଅଛି। ଆଉ କ'ଣ ଦେଖିବି? ଆଉ ସାବୁନ ଗାଇସ୍, ଲକ୍ସ ସାବୁନ ମାରେ ମୁଁ, କ'ଣ କରିବା ଆଉ? ମାନେ ଲକ୍ସ ସାବୁନ ଟିକେ ବାସ୍ନାଟା ଅଧିକା ହୁଏ, ବୁଝିଲ? ଲକ୍ସ, ହଁ, ଲକ୍ସ ସାବୁନଟା ଟିକେ ବାସ୍ନା ଅଧିକା ହୁଏ। କ'ଣ କହିଲ? ହଁ, ଲକ୍ସ ସାବୁନଟା ଟିକେ ମାରିଦେଲେ ଟିକେ ବାସ୍ନା ଟିକେ ମାନେ ଭଲ ହୁଏ। ଆଉ ସେ ଲାଇଫ୍ ସାବୁନ ମାରିଲେ ସତରେ ଭଲ ଲାଗେ। ମୁଁ ଜାଣିଛି ବହୁତ ଜଣ ଲାଇଫ୍ ସାବୁନ ମାରୁଥିବେ। ମୁଁ କହୁନି ସାବୁନଟା ଭଲ ନାହିଁ ବୋଲି, ସାବୁନଟା ଭଲ କିନ୍ତୁ ଏତେ ମାନେ ଭଲ ଲାଗେନି। ଲକ୍ସ ସାବୁନଟା ମାରିଲେ କିନ୍ତୁ ଭଲ, ବାସ୍ନାଟା ଭଲ ହୁଏ। ତ ଆପଣମାନେ ଯେଉଁ ସାବୁନ ମାରୁଛନ୍ତି, ଲକ୍ସ ସାବୁନ ମାରିକି ଦେଖନ୍ତୁ, ବହୁତ ବଢ଼ିଆ, କିନ୍ତୁ ବାସ୍ନାଟା ବହୁତ ଭଲ ରୁହେ। ଆଉ ସବୁ କିଛି ଭଲ। ଆଉ କ'ଣ କହିବି ଆପଣମାନଙ୍କୁ ସାବୁନରେ, ତ ସେଇଟା ହିଁ। ତ ଆଉ ଆପଣମାନଙ୍କୁ କ'ଣ ଦେଖିବି? ତ ସେମିତି କିଛି ତ ମାନେ ଆମର ସଉଦାପତ୍ର ନାହିଁ। ଦେଖିପାରୁଥିବେ, ଚା ଗୋଟେ ଅଛି। ଚାଟା ବୋଧେ 30 ଟଙ୍କା 40 ଟଙ୍କା ନେଇଛି, ମୁଁ ଜାଣିନି ସତରେ, ମୁଁ ପ୍ରାଇସ୍ ଦେଖି ଆପଣମାନଙ୍କୁ କହୁଛି। ତ ଏଇ ଚାଟା ପଡ଼ିଯାଇଛି 28 ଟଙ୍କା, 28 ଟଙ୍କା ଏଇ ଚାଟା ପଡ଼ିଯାଇଛି। ହେଉଛି ମାନେ 28 ଗ୍ରାମର ଚା ହେଉଛି 28 ଟଙ୍କା ପଡ଼ିଛି। ଦେଖିପାରୁଥିବେ, ଏଇ ଚାଟା ମାନେ କରାହେଉଛି ଆଉ ନାଲି ଚା ଦେଖିପାରୁଥିବେ। ତା ସାଙ୍ଗରେ ଏଇଠି ଦେଖିପାରୁଥିବେ, ଏଇଠି ତେଲ, ରିଫାଇନ୍ ତେଲ। ଏଇଠି ବେସନ ଅଛି, ଛଙ୍କା ଛଙ୍କି ବେସନ ହେବ ବୋଲି, ପକୋଡ଼ି ଫକୋଡ଼ି ଛଙ୍କା ହେବ ବୋଲି। ଗାଇସ୍, ତେଲ ନାହିଁ, ଛାଙ୍କି ହେଉନି। ଏଇଠି ଚିନି ଅଛି, ତ ଚିନି ଅଛି, କାହିଁକିନା ଚିନି ଖାଲି କେବଳ ଚାରେ ପଡ଼ୁଛି, ଚିନି ବହୁତ କମ୍ ଅଛି। ସେ ଚିନି ବି ସେ ଅଣା ହେଇଥିଲା, ଅଧ କିଲୋ ପାଖାପାଖି ଚିନି ଅଣା ହେଇଥିଲା। ସେ ଛାଙ୍କିଲାଣି, ଦେଖିପାରୁଥିବେ ଗାଇସ୍। ଦେଖୁଛ ଗାଇସ୍, ଛାଙ୍କିଲାଣି, ଫେର ପକେଇଲା ଗାଇସ୍, ଛାଙ୍କିଲାଣି। ତ ଗାଇସ୍, ମାନେ ଯେଉଁମାନେ ଏଇସବୁ ଜିନିଷ ଖାଇଛ, ମାନେ କମେଣ୍ଟରେ ଜଣେଇବ, ମାନେ ଘରୁଆ କେଉଁମାନେ ଖାଇଛ, ଘରୁଆ ଯେଉଁମାନେ ବାହାରେ ବି ରହୁଛ, ଯେଉଁମାନେ ଓଡ଼ିଶା ବାହାରେ ରହୁଛ, ତ ଏଇ ଜିନିଷ ଛାଙ୍କି ଖାଉଛ କି ନାହିଁ ସେଇଟା କମେଣ୍ଟରେ ଜଣେଇବ। କେମିତି କ'ଣ ଲାଗେ, ଯଦି ବି ଖାଇଛ କେମିତି କ'ଣ ଲାଗେ, ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବ। ବଢ଼ିଆ ଲାଗୁଛି ଗାଇସ୍, ଟେଷ୍ଟ କିନ୍ତୁ ଭଲ, ବୁଝିଲ ନା? ଟେଷ୍ଟ କିନ୍ତୁ ବଢ଼ିଆ। କ'ଣ ହାତ?
ତେଲ ଲାଗିଲା।
ତ ଗାଇସ୍, ଦେଖିପାରୁଥିବେ, ସେ ଗରମ ଗରମ ସିଏ ହେଉଛି।
ଖାଉଥିଲା।
ସେ ଖାଲି ହାତରେ ଧରି ପକେଇଲା, ଟାଣ ଅଛି କି ନରମ ଅଛି। ଗାଇସ୍, ଟାଣ ଅଛି ନରମ ଅଛି କହି ହାତରେ ଧରି ପକେଇଲା, ତା ଗରମ ହେଇଗଲା। ମୁଁ ଧରିଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଗାଇସ୍, ଏକ୍ଜାକ୍ଟଲି ବହୁତ ବଢ଼ିଆ ଜିନିଷ।
ହେଇଯିବ।
ହଁ, ଦେଖିପାରୁଥିବ ଗାଇସ୍, ସେଇ ହଟକେସ୍ଟା ରଖା ହେଉଛି ଆଉ ଥଣ୍ଡା ନେବା ପାଇଁ। ଖାଉ। ତ ଏମିତି କିଛି ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ମେନ୍ଥୋ ପ୍ଲସ୍, ମୁଣ୍ଡରେ ମାରିବା ପାଇଁ, ବତା ବତା ହେଉଛି, ମୁଣ୍ଡରେ ମାରିବା ପାଇଁ ମେନ୍ଥୋ ପ୍ଲସ୍ ଅଛି। ଶୁଖିଲା ଲଙ୍କା ଦେଖିପାରୁଥିବେ, ଶୁଖିଲା ଲଙ୍କା 2 ପ୍ୟାକେଟ୍ ଲୁଣ, ଗୋଟେ ପ୍ୟାକେଟ୍ ଲୁଣ ମୁଁ ଆଣିଥିଲି, କିନ୍ତୁ 2 ପ୍ୟାକେଟ୍ ଲୁଣ ସେ ଦେଇଦେଇଛି ଲୋକଟା, କ'ଣ ପାଇଁ ମୁଁ ଜାଣିନି। 2 ପ୍ୟାକେଟ୍ ଲୁଣ। ଡାଲି ଆଜି ସକାଳେ କରାହେଇଥିଲା, ଏତିକି ଡାଲି ଆହୁରି ଅଛି। ଏଇଟା ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରିଟ୍ ଲାଇଟ୍। ଦେଖିପାରୁଥିବେ, ତିନିଟା ଷ୍ଟ୍ରିଟ୍ ଲାଇଟ୍ ଅଛି। ସିଏ ହେଉଛି ମାଲିକର, ଆଉ ମାନେ ଗୋଟେ ଲାଇଟ୍ 1500 ଲେଖା। ଆଉ ଗୋଟେ ମାନେ ଫାଷ୍ଟ ବ୍ଲଗ୍ରେ ମୁଁ କରିଥିଲି, ସେକେଣ୍ଡ ବ୍ଲଗ୍ରେ ବି କହୁଛି, ଗୋଟେ ଲାଇଟ୍ 1500 ଲେଖା, ତିନିଟା ଲାଇଟ୍ ଅଛି। ଏଇଟା ଦେଖିପାରୁଥିବେ, ଅଣ୍ଡା ଅଛି, ଆଉ ଅଣ୍ଡା ସରିଗଲାଣି ବୋଧେ, ସେ ସରିଲାଣି ଅଣ୍ଡା, ଛାଡ଼। ଦେଖିପାରୁଥିବେ, ଏମିତି କିଛି ଅଛି, ଜିନିଷ ସବୁ ଅଛି। ତା ସହ ପରିବା ପତ୍ର, ବନ୍ଧାକୋବି ରୋଷେଇ ହେଇକି କେତିକି ବନ୍ଧାକୋବି ଅଛି। ତା ସାଙ୍ଗରେ ଏଇଠି, ତା ସାଙ୍ଗରେ ଦେଖିପାରୁଥିବେ ପିଆଜ ତ ପୁରା ବାହାଘର, ମାନେ ବାହାଘର ଖାଇଲେ ବି ସରିବନି ପିଆଜ। ବାଇଗଣ ଦେଖିପାରୁଥିବେ, ଆଳୁ ଗଜା ହେଇଗଲାଣି ଗାଇସ୍, ଆଳୁ ସବୁ ଗଜା ହେଇଗଲାଣି। ଖାଲି ପିଆଜ ହିଁ ଅଧିକ, ଆଉ କିଛି ନାହିଁ। ପରିବା ପତ୍ର ସରିଗଲାଣି, ବାଇଗଣ ବି ଅଳ୍ପ ଅଛି, ସରିଗଲାଣି। ତ ଦେଖିବା, ଏଇ ମଙ୍ଗଳବାର ଆଡ଼େ ହେବ ଯଦି ହାଟକୁ ଯିବା ଆଉ, କାହିଁକି ନା ଏଇ ପାଖରେ ଗୋଟେ ବଡ଼ ହାଟ ହେଉଛି, ତ ସେଇଠି ମାନେ ପଇସା ଟିକେ ମାନେ ହେଉଛି, ମାନେ ପରିବାପତ୍ର ଟିକେ କମ୍ ରେଟ୍।
ସେଇଠି ଯିବା, ପରିବାପତ୍ର ଯାଇକି ନେଇକି ଆସିବା ଆଉ।
ମତେ ତ ଟାଣ ଲାଗୁଛି।
ହୁଁ।
ଟାଣ ଲାଗୁଛି।
ଟାଣ ଲାଗୁଛି ନା? ତ ଗାଇସ୍, ମାନେ ଗୋଟେ ଗୋଟେ କ'ଣ ପାଇଁ ଟାଣ ଲାଗୁଛି ଆମେ ବି ଜାଣିନୁ ସତରେ। ଏଇ ବର୍ଷା ଫର୍ଷା ହେଉଛି ବୋଧେ, ସେଥିପାଇଁ ମାନେ ଆଣିକି ରଖିଥିଲେ ବୋଧେ ନା, ଆଣିକି ରଖିଥିଲେ, ସେଇଥିପାଇଁ ଇଏ ହେଇଗଲା ନା କ'ଣ?
ଏଟା ଠିକ ଅଛି।
ହଁ, କ'ଣ ପାଇଁ ଲୋକଟା ବୋଧେ ମାନେ ଜିନିଷ ବୋଧେ ଭଲ ପଡ଼ୁନି ଗାଇସ୍। ଆମ ଓଡ଼ିଶାରେ ଘର ପାଖରେ ବଢ଼ିଆ ହେଇଥିଲା ନା, ଭଲ ନାହିଁ ଗାଇସ୍, ଭଲ ଲାଗୁନି। କିନ୍ତୁ ଗୋଟେ ଫାଷ୍ଟ ଖାଇଲେ ବଢ଼ିଆ ଲାଗିଲା, ସେକେଣ୍ଡ ଖାଉଛି ଆଉ ଭଲ ଲାଗୁନି, ଟାଣ ଟାଣ ଲାଗୁଛି।
ତମେ।
ଦେଖିପାରୁଥିବ ଗାଇସ୍, ଲେମ୍ବୁ ଆଚାର। ତ କେଉଁମାନେ ସବୁ ବାହାରେ ରହିକି ଲେମ୍ବୁ ଆଚାର ଖାଉଛ, ଜଣେଇବ କମେଣ୍ଟରେ।
ଏଇଟା ଦେଖିଲ। ହ୍ୟାଲୋ, କହୁନ।
ସବୁ ଟାଣ ଲାଗୁଛି।
କଣ ପାଇଁ?
ମୁଁ ବି ଜାଣିପାରୁନି। ତ ଗାଇସ୍ ମାନେ, ମୁଁ ବି ଜାଣିପାରୁନି କ'ଣ ପାଇଁ ଟାଣ ଲାଗୁଛି। ତ ସେଇଟା ହିଁ। ଆଉ କ'ଣ ଦେଖିବେ ଆପଣମାନେ? ତ ରୁମ୍ରେ ଏମିତି କିଛି ଅଛି। ଏଇଠି ଦେଖିପାରୁଥିବେ, ଏଇଟା ମାଲିକର ଜିନିଷ, ପେପର ଅଛି, ଏମିତି କିଛି ଜିନିଷ ସବୁ ଅଛି। ଆଉ ବ୍ୟାଗ୍ ପତ୍ର ଆଣିଥିଲୁ, ଏମିତି ସବୁ ପଡ଼ିଛି।
ଲୁଗା ଫାଳେ ଦେଖିଥାନ୍ତା।
ହଁ, କ'ଣ କ'ଣ ସେପଟେ ତ ଗାଈ ସେ କହୁଛି ବାହାର ପଟେ ଟିକେ ବୁଲେଇକି ଦେଖା ବୋଲି କହୁଛି। ରାତି ଯେହେତୁ ମୁଁ ବାହାର ପଟେ ଯାଉନି, ଆପଣମାନଙ୍କୁ ବୁଲେଇକି ଦେଖାଉନି, ସେଇଟା ହିଁ। ଆଉ ତ ଏମିତି କିଛି ଜିନିଷ ସବୁ ଅଛି ଏଠି। ରୋଷେଇ ବସେଇ, ଏଠି ବାସନ ଫାସନ ଅଛି, ରୋଷେଇ ଫୋଷେଇ, ଭାତ ବୋଧେ ରୋଷେଇ, ଭାତ ହେଇଛି ନା?
ହଁ।
ଭାତ ତରକାରୀ ଗାଇସ୍ ରେଡ଼ି, ଭାତ ତରକାରୀ ରେଡ଼ି। ଆଉ ଟିକେ ପରେ ଖାଇଦେବା ଆଉ, ବୁଝିଲ ଗାଇସ୍, ଆଉ ଟିକେ ପରେ ଖାଇଦେବା। ଆଉ ସିଆଡ଼େ କୁଆଡ଼େ ଯାଉଛ? ଏଇଠିକି ଆସ। ତ ସେଇଟା ଆଉ ଟିକେ ପରେ ଭାତ ଖାଇଦେବା। ତ ଆଉ କ'ଣ କହିବି? ଯାହା ମାନେ ମୁଁ ଛୋଟ ବ୍ଲଗ୍ଟା କଲି, ତ ମାନେ ଆପଣମାନଙ୍କୁ କିଛି ଦେଖିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ବାହାରେ ଆସିକି ମୁଁ କେମିତି ରହୁଛି, କେମିତି ଷ୍ଟ୍ରଗଲ୍ କରୁଛି, କେମିତି କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ମାନେ ରୁମ୍ରେ ମାନେ ମୁଁ କେମିତି କ'ଣ ରହୁଛି, କ'ଣ କରୁଛୁ, କ'ଣ ରୋଷେଇବାସ କରି ଖାଉଛୁ, ସେଇଟା ଦେଖେଇଲି। କିନ୍ତୁ ଆଉ ଯାହା ତ ରୋଷେଇବାସ କିଛି ଦେଖେଇ ପାରୁନି, ଭାତ ତରକାରୀ ଦେଖେଇ ପାରୁନି, କାହିଁକି ଖାଇନି ଯେହେତୁ, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଦେଇଦେ କବାଟଟା, ଦେଇଦେ କବାଟଟା ଦେଇଦେ।
ବାହାରକୁ ଯିବ, ବାସନ ଧୋଇଦେ, ସାଙ୍ଗ ଦେବ, ଚାଲ, ଅନ୍ଧାର ହେଇଛି।
ଅନ୍ଧାର ହେଇଛି। ତ ଗାଇସ୍, ଅନ୍ଧାର ହେଇଛି, ବାସନ ଧୋଇବାକୁ ଯିବ ବୋଲି କହିଲାଣି। ତ ମୁଁ ଭାବୁଛି କି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଗାଇସ୍। ବ୍ଲଗ୍ଟାକୁ ଲମ୍ବା କରିବାନି, କାହିଁକିନା ଡାଟା ମୋର କୁଳଉନି, ବହୁତ କମ୍ ଡାଟା। ତ ଆପଣମାନଙ୍କୁ କ'ଣ କହିବି, 4G data ମୋର ମାନେ କୁଳଉନି, ମାନେ ଡାଟା ନିଜେ ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କଲାବେଳେ ମୋ ନିଜେ ହାତରୁ ଡାଟା ଯାଉଛି ମୋର, ମାନେ ଅନଲିମିଟେଡ଼ 5G 5G phone ନୁହେଁ ମୋର, 4G phone. ତ ସେଥିପାଇଁ ମୁଁ ବ୍ଲଗ୍ଟାକୁ ବେଶୀ ଲମ୍ବା କରିବିନି। ତ ଯାହା ବି ହଉ, ଯାହା ଦୁଃଖେ ସୁଖେ କଷ୍ଟ ମଷ୍ଟେ ଚଳୁଛି, 4G ଫୋନ୍ଟାରେ ବ୍ଲଗ୍ କରୁଛି ମୁଁ। ତ ସେଇଟା ହିଁ। ତ ଚାଲ, ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ତ ବାଏ।